ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣଙ୍କୁ ଓଡ଼ିଆ ଅଡ଼ିଓ ବୁକ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଏହିପରି ଜଣେ ବ୍ୟକ୍ତିଙ୍କର ମର୍ଣ୍ଣିଂ ହ୍ୟାବିଟ୍ କହିବାକୁ ଯାଉଛି, ଯେ ହେଉଛନ୍ତି ୟୁଏସ୍ ନେଭି ସେଲ୍ର 4 ଷ୍ଟାର ନେଭି ଅପରେସନର କମାଣ୍ଡର, ଯିଏକି ସଦାମ ହୁସେନଙ୍କୁ ଧରିବା ଠାରୁ ଆରମ୍ଭ କରି ଓସାମା ବିନ୍ ଲାଡେନଙ୍କୁ ମାରିବା ପର୍ଯ୍ୟନ୍ତ ବହୁତ ଅପରେସନକୁ ଲିଡ୍ କରି ସକ୍ସେସଫୁଲ ବନେଇଛନ୍ତି। ଆପଣ ଜାଣି ଚମକିଯିବେ ଯେ ଏହିପରି ବହୁତ ଅପରେସନ୍ସକୁ ଲିଡ୍ କରିବା ବାଲା ନେଭି ସେଲ୍ର କମାଣ୍ଡର ଆଡମିରାଲ ୱିଲିୟମ ଏଚ୍ ମ୍ୟାକରେଭେନଙ୍କର ପ୍ରଥମ ମର୍ଣ୍ଣିଂର ଟାସ୍କ ହେଉଛି ନିଜର ବିଛଣାକୁ ସଜାଡ଼ିବା। ଆପଣ ମୁଭିଜରେ ମଧ୍ୟ ଦେଖିଥିବେ ଯେ ସୋଲଜରମାନଙ୍କ ବେଡ୍ ପରିଷ୍କାର ଓ ପରିଚ୍ଛନ୍ନ ଥାଏ। ଏଥିରେ ଜମା ଗୋଟିଏ ମଧ୍ୟ ରିଙ୍କଲ୍ସ ମଧ୍ୟ ରୁହେ ନାହିଁ। ମ୍ୟାକରେଭେନ୍ ଯେତେବେଳେ ଟ୍ରେନିଂ କ୍ୟାମ୍ପରେ ଥିଲେ, ସକାଳେ ପ୍ରଥମେ ତାଙ୍କର ଇନଷ୍ଟ୍ରକ୍ଟର ଆସି ତାଙ୍କର ବେଡ୍କୁ ଇନ୍ସପେକ୍ଟ କରୁଥିଲେ। ସେଇଥିରେ କି ବେଡ୍ ସିଟ୍ ଠିକ୍ ଭାବରେ ସଜା ହୋଇଥିବ, ପିଲୋ ବା ତକିଆ ହେଡ୍ ରେଷ୍ଟର ମଝିରେ ରଖା ହୋଇଥିବ ଏବଂ ଏକ୍ସଟ୍ରା ବ୍ଲାଙ୍କେଟ୍ ସାଇଜ୍ କରି ର୍ୟାକ୍ରେ ରଖା ହୋଇଥିବ। କିନ୍ତୁ ଏହା ସବୁ ଯଦି ହୋଇନଥିବ, ତେବେ କ୍ୟାଡେଟମାନଙ୍କୁ ପନିଶମେଣ୍ଟ ଦିଆଯାଉଥିଲା। ଆପଣ ଭାବୁଥିବେ, ନେଭି ସେଲ୍ରେ ଏପରି ଏକ ଛୋଟ କାରଣ ପାଇଁ କାହିଁକି ପନିଶମେଣ୍ଟ ଦିଆଯାଉଥିବ? ମ୍ୟାକରେଭେନଙ୍କୁ ମଧ୍ୟ କେବେ କେବେ ସକାଳେ ଉଠି ବେଡ୍ ସଜାଡ଼ିବା ଏହି କାମ ସବୁ ବେକାର ଲାଗୁଥିଲା। ସେ ମନରେ ମନରେ ଭାବୁଥିଲେ, ଆମେ ତ ଏଠି ଯୁଦ୍ଧ କୌଶଳ ଶିଖିବାକୁ ଆସିଛେ, ଆମକୁ କ'ଣ ଏମାନେ ବେଡ୍ ସଜାଡ଼ିବାରେ ଲଗେଇ ଦେଇଛନ୍ତି? ବହୁତ ଅଜୀବ କଥା। କିନ୍ତୁ ଦେଖନ୍ତୁ, ପଏଣ୍ଟଟା ଏହା ଥିଲା ଯେ ମିଲିଟାରୀ ଏହା ମାନନ୍ତି ଯେ ଆପଣ ଯଦି ବେଡ୍ ସଜାଡ଼ିବା ଭଳି ଛୋଟ କାମ ଠିକ୍ ଭାବରେ କରିପାରୁନାହାନ୍ତି, ତ ଆପଣ କିପରି ଭାବରେ ଅପରେସନ୍ସ ଭଳି ଏକ ବଡ଼ କାମକୁ ଠିକ୍ ଭାବରେ କରିପାରିବେ? ନର୍ମାଲ ଲୋକମାନଙ୍କର ଦିନ ଷ୍ଟାର୍ଟ ହୁଏ ଅବହେଳା ସହିତ। ସେମାନେ ଭାବନ୍ତି, ମୁଁ ମୋର ବେଡ୍ ସଜାଡ଼ିଲେ କ'ଣ ହେବ, କିଏ ଦେଖିବ, କ'ଣ ଫରକ ପଡ଼ିବ? କିନ୍ତୁ ଯଦି ଆପଣ ସକାଳେ ଉଠି ନିଜ ବେଡ୍କୁ ପ୍ରଥମେ ସଜାଡ଼ିଲେ, ହେଲେ ଆପଣ ନିଜର ଦିନର ପ୍ରଥମ ଟାସ୍କକୁ ଶେଷ କରିପାରିବେ। ଏହାଦ୍ୱାରା ଆପଣ ନିଜ ମନରେ ପ୍ରଫୁଲ୍ଲିତ ଭାବରେ ଗର୍ବିତ ଅନୁଭବ କରିବେ। ଆପଣଙ୍କ ମନରେ ବହୁତ ଖୁସି ଫିଲ୍ କରିପାରିବେ ଏବଂ ଏହି ଫିଲିଙ୍ଗସ୍ ଆପଣଙ୍କୁ ଉତ୍ସାହିତ କରିବ ଅଲଗା କାମ କରିବା ପାଇଁ ଏବଂ ଆପଣ ଗୋଟିଏ କାମ ପରେ ଗୋଟିଏ କାମ କରିଚାଲିବେ। ଆପଣଙ୍କର ଟାସ୍କ ଧୀରେ ଧୀରେ ଶେଷ ହୋଇଯିବ। ଶେଷରେ ଆପଣ ଜାଣିପାରିବେ ଯେ ସେହି ଗୋଟିଏ ଛୋଟ ବେଡ୍ ସଜାଡ଼ିବା କାମ କରିବା ଦ୍ୱାରା ଆପଣଙ୍କର ଡେଲିର ଟାସ୍କ ଶେଷ ହୋଇଯାଇଥିବ। ଭାବନ୍ତୁ ଯେ ଆପଣଙ୍କର ଗୋଟିଏ ଦିନ ଭଲରେ କଟୁନାହିଁ, ତ ଆପଣ ଘରକୁ ଆସିବେ ଏବଂ ବେଡ଼୍ରେ ରେଷ୍ଟ ନେଲା ବେଳେ ସେହି ସଜଡ଼ା ହୋଇଥିବା ବେଡ଼୍ ଆପଣଙ୍କୁ ପଜିଟିଭ୍ ଫିଲିଙ୍ଗସ୍ ଦେବ କି ଠିକ୍ ଅଛି, ମୁଁ କିଛି ତ ଭଲ କାମ କରିଛି। ଆଜିର ଦିନ ଭଲ ହେଉନଥିଲେ କ'ଣ ହେଲା, କାଲିର ଦିନ ତ ଭଲରେ କଟିବ। ଆପଣ ସକାଳେ ଉଠି ପ୍ରଥମେ ଯେତେବେଳେ ବେଡ଼୍ ସଜାଡ଼ିବା ଷ୍ଟାର୍ଟ କରିବେ ପ୍ରତିଦିନ, ତାପରେ ଧୀରେ ଧୀରେ ଆପଣ ମଧ୍ୟ ଜାଣିପାରିବେ ଯେ ଲାଇଫରେ ଗୋଟିଏ ଛୋଟ ଛୋଟ ଜିନିଷ କିପରି ଗୁରୁତ୍ୱପୂର୍ଣ୍ଣ। ତ ଆପଣ ଯଦି ଆପଣଙ୍କର ଦୁନିଆ ବଦଳିବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ସକାଳେ ଏକ ଟାସ୍କ ସାରିବା ସହିତ ଷ୍ଟାର୍ଟ କରନ୍ତୁ। ଧନ୍ୟବାଦ।